ଓଡ଼ିଶାରେ ପ୍ରବଳ ଝଡ଼ ବର୍ଷା ସହ ବଜ୍ରପାତ, ଅସ୍ତବ୍ୟସ୍ତ ଜନଜୀବନ। ଗ୍ରୀଷ୍ମର ପ୍ରଚଣ୍ଡ ଦାଉରେ ସନ୍ତୁଳି ହେଉଥିବା ରାଜ୍ୟବାସୀଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଛି। ହେଲେ ପ୍ରବଳ ବର୍ଷା ଓ ପବନ ଯୋଗୁଁ ଲୋକେ ହଇରାଣ ହୋଇଛନ୍ତି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ହଠାତ୍ ପାଣିପାଗରେ ପରିବର୍ତ୍ତନ ଆସିବା ସହ କାଳବୈଶାଖୀ ନିଜର ପ୍ରଭାବ ଦେଖାଇଛି। କେଉଁଠି ମୂଷଳଧାରା ବର୍ଷା ଗରମରୁ ସାମାନ୍ୟ ନିସ୍ତାର ଦେଇଛି ତ କେଉଁଠି ବଜ୍ରପାତ ଏବଂ ପ୍ରବଳ ପବନ ଯୋଗୁଁ ଧନଜୀବନ ବ୍ୟାହତ ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ତଥ୍ୟ ଅନୁସାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସର୍ବାଧିକ ପ୍ରଭାବଶାଳୀ ଥିଲା। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଓ ଗଞ୍ଜାମ ଭଳି ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହୋଇଛି। ରାୟଗଡ଼ା ଓ କୋରାପୁଟରେ କୁଆପଥର ବର୍ଷା ହୋଇଥିଲା। ପ୍ରବଳ ଧୂଳି ଝଡ଼ ସାଙ୍ଗକୁ ହଠାତ୍ ବର୍ଷା ଯୋଗୁଁ ଯାତାୟାତରେ ଅନେକ ବାଧା ସୃଷ୍ଟି ହୋଇଥିଲା। ଗତକାଲି ଭୁବନେଶ୍ୱର ଏବଂ କଟକରେ ଦିନ ତାପମାତ୍ରା 39 ଡିଗ୍ରୀ ପାଖାପାଖି ରହିଥିଲା। 4ଟା ପରେ ହଠାତ୍ ଆକାଶ କଳାହାଣ୍ଡିଆ ମେଘରେ ଢାଙ୍କି ହୋଇଯାଇଥିଲା। ପ୍ରବଳ ପବନ ସହିତ କିଛି ସମୟ ପାଇଁ ବର୍ଷା ହେବା ଫଳରେ ତାପମାତ୍ରାରେ ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିଛି। ଫଳରେ ଲୋକେ ଗରମରୁ କିଛିଟା ଶାନ୍ତି ପାଇଛନ୍ତି। ଝଡ଼ ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ରହିଥିଲା। ଯାଜପୁର, ଭବାନୀପାଟଣା ଓ ଖୋର୍ଦ୍ଧା ଜିଲ୍ଲାର କେତେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଭୁବନେଶ୍ୱର ରସୁଲଗଡ଼ ଓ ସାମନ୍ତରାପୁରରେ ଟ୍ରାନ୍ସଫର୍ମର ତ୍ରୁଟି ଓ ତାର ଛିଣ୍ଡିବା ଯୋଗୁଁ ଦୀର୍ଘ ସମୟ ଧରି ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ଚାଳଛପର ଘର ଛାତ ଉଡ଼ିବା ସହିତ କେତେକ ସ୍ଥାନରେ ଫସଲ ନଷ୍ଟ ହୋଇଥିବା ସୂଚନା ମିଳିଛି। ପବନର ବେଗ ଅଧିକ ରହୁଥିବାରୁ ସମୁଦ୍ରରେ ଉଚ୍ଚ ଲହରୀ ଉଠୁଛି। ତେଣୁ ପାଣିପାଗ ବିଭାଗ ପକ୍ଷରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ଏଭଳି ବିକ୍ଷିପ୍ତ କାଳବୈଶାଖୀ ଜାରି ରହିବା ସମ୍ଭାବନା ରହିଛି। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।